ଟାଇମ୍ ଆସି ବର୍ତ୍ତମାନ ପାଇଁ ହେଇଗଲାଣି 11ଟା 5-10 ହେଇଗଲାଣି। ତ ବର୍ତ୍ତମାନ ପାଇଁ ମୁଁ ଛାତ ଉପରେ କିଛିଟା ଚାଉଳ ଶୁଖେଇଛି। ଦେଖୁଛନ୍ତି, ଚାଉଳ ଶୁଖେଇଛି। ଆଉ ଏଠି ବି ମୁଁ ଜଗିକି ଅଛି, କାହିଁକିନା ପାରା ସବୁ ଖାଇ ଦେଉଛନ୍ତି। ଆଉ ଗୋଟେ ଦୁଇଟା ପାରା ବସନ୍ତେ କିଛି ନାହିଁ, ତ ଏକା ସାଙ୍ଗରେ 20-30ଟା ପାରା ବସି ଯାଉଛନ୍ତି, ସବୁ ଚାଉଳକୁ ମୋର ଖାଇ ଦେଉଛନ୍ତି। ଆଉ ମୁଢ଼ି ପାଇଁ ତ ବଡ଼ ମୋର ଟେନସନ୍। ସେଥିପାଇଁ ମୁଁ ଏଠି ହେଉଛି ଶୁଖେଇଛି ଆଉ ଏଠି ବି ମୁଁ ଜଗିଛି। ମୁଁ ଚାଲ, ଜଗିବା ଭିତରେ ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଇଯାଏ ଆଉ ହେଇକି ଆସିଛି। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଇକ୍ ଯାଆନ୍ତି, କେବଳ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲିବେ ନା। ପାଖ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରିବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଆପଣଙ୍କ ପାଖରେ କେତେ ଜୋର ଖରା ହେଇଛି କୁହନ୍ତୁ। ଇଆଡ଼େ ତ ଜୋରସୋର ଖରା ହେଇଛି, ମାନେ ଏତେ ଜୋର ଖରା ଯେ ଖରାରେ ମୁଁ ପୁରା ମୋ ମୁହଁ ଫୁହଁ ସବୁ ପୋଡ଼ିଲାଣି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଦୁଇ ଜଣ ଯାକ ଘରେ ଅଛନ୍ତି, ଅଙ୍କିତ ଅଛି ବି ଆପି ଅଛି। ତ ସ୍କୁଲ ଖୋଲି ଯାଇଛି, କିନ୍ତୁ ଏମାନେ ଯାଇପାରିନାହାନ୍ତି, କାହିଁକିନା ସେ ଦୁଇ ଜଣ ଯାକ ତାଙ୍କର ଗାଡ଼ି ହେଉଛି ଅଛନ୍ତି, ତାଙ୍କର ଜଣେ ତାଙ୍କ ଡେଥ୍ ହେଇଗଲା, ତ ସେଥିପାଇଁ ସେ ଆସିପାରିଲେନି। ତ ହେଉଛି ଆସିପାରିଲାନି, ତ ସେଥିପାଇଁ ଏମାନେ ଯାଇପାରିଲେନି। ତ ଘରେ ରହିକି ବହୁତ ଉତ୍ପାତି କରୁଛନ୍ତି, ମୋ ମୁଣ୍ଡ ପୁରା ଖରାପ କରିଦେଇଛନ୍ତି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ତଳକୁ ପଳେଇ ଆସିଲି। ତ ଖରାରେ କେତେ ସମୟ ଆଉ ମୁଁ ସେ ଉପରେ ଥାଇକି ସେ ପାରାଙ୍କୁ ଜଗିବି? ସେ ପାରା ଜଗୁ ଜଗୁ, ଚାଉଳ ଶୁଖୁ ଶୁଖୁ ମୁଁ ଅଧା ଶୁଖି ଯାଇଥିବି। ଘର ପୁରା ଅନ୍ଧାର ହେଇଛି। ମୁଁ ସବୁ ଲାଇଟ୍ ବନ୍ଦ କରିଦେଇଛି, କାହିଁକିନା କରେଣ୍ଟ ବଞ୍ଚେଇବା ଆମ ନିଜ ହାତର କଥା। ତ କରେଣ୍ଟ ଆମେ ନିଜେ ଚାହିଁଲେ ବଞ୍ଚେଇକି ରଖିପାରିବା, ନହେଲେ ଯେଉଁ ବିଲ୍ ଆସୁଛି, ବହୁତ ବିଲ୍ ଆସୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ଫୁଲକୋବିର ଗୋଟେ ଟ୍ରିକ୍ ନେଇକି ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ଏବେ ତ କୋବି ଟାଇମ୍। ତ କୋବି ହେଉଛି ରହିଲା ପରେ କିଛି ଦିନ ତାର ଗୋଟେ ସ୍ମେଲ୍ ଗୋଟେ ଅଲଗା ପ୍ରକାର ଆସେ। ତ ତା ସ୍ମେଲ୍ କେମିତି ଆସିବ ନାହିଁ, ତ ଚାଲନ୍ତୁ ଜାଣିବା। ତ ସବୁ କୋବିକୁ ଏମିତି ପାର୍ଟ ପାର୍ଟ କରିଦେବେ। କରିଦେଇକି ତାକୁ କିସ କରିବେ ନା, ଟିକିଏ ଧୋଇଦେବେ। ତାକୁ ଧୋଇ ଦେଇକି ତା ଦେହର ଗୋଟେ ଗୁଜୁରାତି ଆଉ ଡାଲଚିନି ଗୋଟେ ଯେଉଁଟାରେ ଆପଣମାନେ ରଖୁଛନ୍ତି, ସେଇଟାରେ ପକାଇକି ତାକୁ ପ୍ୟାକିଂ କରିକି ରଖିଦେବେ। ଦେଖିବେ, ଜମାରୁ ଆପଣମାନଙ୍କର କୋବି ଯେମିତି ଗୋଟେ ସ୍ମେଲ୍ ଗୋଟେ କରେ। ଆଉ ଯେଉଁ କୋବି ଗୁଡ଼ା ଟିକେ ଦେଖିବେ ନଷ୍ଟ ଟିକେ ଟିକେ ହେଇଥିବ, ତାର ବି ସ୍ମେଲ୍ ଗୋଟେ କେମିତି ଆସେ। ତ ଜମାରୁ ସ୍ମେଲ୍ ସେମିତି ଆସିବନି। ଆପଣମାନେ ଗୁଜୁରାତି ଆଉ ଡାଲଚିନି ଯାହା ପକାଇଥିବେ, ତ ତାର ସ୍ମେଲ୍ ଆସିବ ସେଇଭଳିଆ। ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ବହୁତ ଦିନ ଫୁଲକୋବିକୁ ଆପଣମାନେ ଫ୍ରିଜ୍ ଭିତରେ ଏମିତି କରି ରଖିପାରିବେ। ଦେଖନ୍ତୁ, ଅଦାରେ ମୁଁ ବହୁତ ସୁନ୍ଦର ଗୋଟେ ଟ୍ରିକ୍ ନେଇକି ଆସିଛି। ତ ଆପଣମାନଙ୍କର ସମସ୍ତଙ୍କର ଅଦା ଛଡ଼େଇବା ପାଇଁ ବଡ଼ ଟେନସନ୍ ହେଇଯାଉଥିବେ। ତ ଘରମାନଙ୍କ ତ ଅଳ୍ପ ଅଳ୍ପ ଅଦା, କିନ୍ତୁ ଯେଉଁଦିନ ଆମିଷ ହେବ କି ଭୋଜି ଭାତରେ, ତ ଅଦା ଛଡ଼େଇବା ପାଇଁ ବହୁତ ଟେନସନ୍। ତ ପ୍ରାୟ କିସ କରନ୍ତି ନା, ନଖରେ ଏମିତି ବିନ୍ଧାଡ଼ି ଦିଅନ୍ତି, ତ ଅଦା ଚୋପା ସହ ପକାଇ ଦିଅନ୍ତି। ତ ଚୋପା ସହ ପକାଇବା ଦ୍ୱାରା ତ ତରକାରୀ ଖାଲି ଅଦାଟା ଭାସେ, ତା ଚୋପା ଭାସେ, କିନ୍ତୁ ଭଲ ଦେଖିବା ପାଇଁ ଭଲ ଲାଗେନି। ତ ଆପଣମାନେ କେମିତି ଛଡ଼େଇବେ? ତ ଆପଣମାନେ ପନିକିରେ ପଛପଟରେ ଆପଣମାନେ ଏମିତି କରିକି ତାକୁ ଅଦାକୁ ଏମିତି କରି କୋରି ପାରିବେ। ତ ଏମିତି କୋରିଦେଲେ ତ ଦେଖନ୍ତୁ କେତେ ସୁନ୍ଦର ହେଉଛି, ଚୋପା ଛାଡ଼ିଗଲା। ତ ସେକେଣ୍ଡ ଟ୍ରିକ୍ଟା ହେଉଛି ଆପଣମାନଙ୍କୁ ଜଣେଇ। ତ ଆପଣମାନେ କିସ କରିବେ ନା, ସ୍ପୁନ୍ ଦ୍ୱାରା ବି ତାକୁ ଏମିତି ଛଡ଼େଇ ପାରିବେ। ତ ବହୁତ ସୁନ୍ଦର ଆଉ ବହୁତ ଜଲ୍ଦି ଛଡ଼େଇ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଛଡ଼େଇ ହେଇଗଲା। କିନ୍ତୁ ଆମେ ନଖରେ ଏମିତି ବିନ୍ଧାଡ଼ି ଛଡ଼ାନ୍ତି, ନଖ ଭିତରେ ପଶିଯାଏ, ନଖ ବଥା ହୁଏ। ନହେଲେ ନଖରେ ହେଉଛି ନେଲ୍ ପଲିସ୍ ସବୁ ଏମିତି ଛଡ଼େଇବା ଦ୍ୱାରା ସବୁ ବାହାରିଯାଏ ନେଲ୍ ପଲିସ୍ ସବୁ। ତ ଆପଣମାନେ କିସ କରିବେ ନା, ଏମିତି କରିବେ। କରିବା ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର ଛଡ଼େଇଗଲା। ଚାମଚ ଆଉ ପନିକିର ପଛପଟ ଦ୍ୱାରା ଆପଣମାନେ ବହୁତ ସୁନ୍ଦର ଅଦା ଛଡ଼େଇ ପାରିବେ। ତ ଆପଣମାନେ ବହୁତ ସୁନ୍ଦର ଲାଗିବ। ସାଙ୍ଗମାନେ, ରସୁଣ କେମିତି ସହଜରେ ଆଉ ଶୀଘ୍ର ଆଉ ହାତ ନ ଲଗେଇକି କେମିତି ଛଡ଼େଇବେ, ତ ଚାଲନ୍ତୁ ଜାଣିବା। ତ ରସୁଣର ଡେମ୍ଫ ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ଛଡ଼େଇବା ପାଇଁ ବହୁତ କଷ୍ଟ ଲାଗେ। ପ୍ରାୟ ରସୁଣ ଛଡ଼େଇବା ପାଇଁ ଭଲ ପାଆନ୍ତିନି। ତ ଆପଣମାନେ କ'ଣ କରିବେ? ତ ରସୁଣ ଛଡ଼େଇବା ପୂର୍ବରୁ ତାକୁ ଅଧଘଣ୍ଟା ଆଗରୁ ପାଣିରେ ବତୁରେଇ ଦେବେ। ବତୁରେଇ ଦେବା ଦ୍ୱାରା ସେ ବହୁତ ନରମ ହେଇଯାଇଥାଏ। ତ ଆପଣମାନେ ଦେଖନ୍ତୁ, ତାର ଏଇ ଜାଗାଟା କେତେ ମାନେ ଷ୍ଟ୍ରଙ୍ଗ ଅଛି, ଜମା ହୁଏନି। ସେ କେମିତି ମୁନିଆ ମୁନିଆ ହେଇଛି। ତ ନଖ ଭିତରେ ପଶିଯାଏ, ପଶିଲେ ବଡ଼ ବଥା ହୁଏ ଆଉ ସବୁ ନଖ ଅଗ ବି ତାର ଭାଙ୍ଗିଯାଏ। ତ ତାକୁ କିସ କରିବେ ନା, ତାକୁ ଜମା ଏମିତି ନ ଛଡ଼େଇ ତାକୁ ଏମିତି ପାଣିରେ ତ ଏମିତି ଗୋଟେ ଦୁଇଟା ଆପଣମାନେ ଛଡ଼େଇ ପାରିବେ, କିନ୍ତୁ ଯେଉଁଠି 7-8ଟା ଯେତେବେଳେ ଏମିତି ଛଡ଼େଇତେ ହୁଏ, କିନ୍ତୁ ବହୁତ କଷ୍ଟ ଲାଗେ। ତ ଆପଣମାନେ ଏମିତି ପାଣିରେ ଅଧଘଣ୍ଟା ଆଗରୁ ବତୁରେଇ ଦେବେ। ବତୁରେଇ ଦେଲା ପରେ ସେ ଆରାମସେ ତାକୁ କିଛି ଘଷି ଦେବେ। ଘଷି ଦେବା ଦ୍ୱାରା ଆରାମସେ ହେଉଛି ରସୁଣରୁ ଚୋପା ହେଉଛି ଛାଡ଼ିଯିବ। ଦେଖନ୍ତୁ କେତେ ଶୀଘ୍ର ହେଉଛି ରସୁଣରୁ ଚୋପା ବାହାରି ଯାଉଛି, ବହୁତ ଶୀଘ୍ର। ତ ଦେଖନ୍ତୁ କେମିତି ସୁନ୍ଦର ରସୁଣରୁ ଚୋପା ବାହାରି ଯାଉଛି।
ତ ଆଉ ଝଞ୍ଝଟ ହେବାର ନାହିଁ। ତ ତାକୁ ଏମିତି 10-15 ମିନିଟ୍ ଆଗରୁ ତାକୁ ପାଣିରେ ଏମିତି ବତୁରାଇ ଦେବେ। ବତୁରାଇ ଦେଇକି ଆରାମସେ ତାକୁ ଏମିତି କାଢ଼ିଦେବେ, କିଛି ଆଉ ଅସୁବିଧା ନାହିଁ। ଦେଖନ୍ତୁ କେମିତି ଛଡ଼େଇଗଲା। ତ ଏମିତି ହିଁ ଛଡ଼ାନ୍ତୁ। ତ ଆଉ ଚୋପା ବି ତ ଆପଣମାନେ ଗରମ ଦେଲେ ତ ଫ୍ୟାନ୍ ତ ନିହାତି ଆବଶ୍ୟକ ସମସ୍ତଙ୍କର। ତ ଫ୍ୟାନ୍ ଦେଇଥିବେ, କିନ୍ତୁ ପିଆଜ ରସୁଣ ଚୋପା ସବୁଆଡ଼େ ଉଡ଼ିକି ଇଆଡ଼େ ସିଆଡ଼େ ପଳେଇଥିବ। ତ ଆପଣମାନେ ଜମା ବି ଆଉ ଇଆଡ଼େ ସିଆଡ଼େ ଉଡ଼ିକି ଯିବନି। ଆପଣମାନେ କ'ଣ କରିବେ ନା, ଗୋଟେ ପାଣି ପାତ୍ର ଆଣିଥିବେ, ପାଣିରେ କିସ କରିବେ ନା, ଏକ ସେଟା ରସୁଣ ତ ଆପଣମାନେ ପକାଇଥିବେ, ତ ସେଇଟାରେ ଆପଣମାନେ ପିଆଜ ଚୋପା, ରସୁଣ ଚୋପା ବି ଆରାମସେ ତା ଦେହରେ ପଡ଼ିବ। ସିଏ ଆଉ କୁଆଡ଼େ ଉଡ଼ିକି ଯିବନି। ତ ଗୋଟିଏ ଜାଗାରେ ସ୍ଥିରତା ହେଇକି ରହିବ, ସିଏ ଆଉ ଏଠି ସେଠି ଉଡ଼ିକି ଯିବନି କି ଆପଣମାନେ ଖରିକିବାର ଟେନସନ୍ ନେବେନି। ତ ଭଲ ଲାଗିଲା ନା ମୋ ଟ୍ରିକ୍ଟା? ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ।
ଚାଲନ୍ତୁ ସାଙ୍ଗମାନେ, ଆଜି ନେଲ୍ ପଲିସ୍ ଲଗେଇବା। ତ ନେଲ୍ ପଲିସ୍ ସାଙ୍ଗେ ସାଙ୍ଗେ କେମିତି ଶୁଖିଯିବ? ତ ଆମେ ଗୃହିଣୀମାନେ ଯୁଆଡ଼େ ବାହାରିକି ଯାଆନ୍ତି, ତ ନେଲ୍ ପଲିସ୍ ଯେତେବେଳେ ଲଗାନ୍ତି, ତ ବହୁତ ବ୍ୟସ୍ତତା ଭିତରେ, ତ ସିଆଡ଼ୁ ଡାକରା ଆସିଯିବ, ନେଲ୍ ପଲିସ୍ ଇଆଡ଼େ ଲଗେଇ ନଥିବା, ତ ଇଆଡ଼େ ସିଆଡ଼େ କେନ୍ଦ୍ରା ମେନ୍ଦ୍ରା ହେଇଯିବ। ତ ଯେଉଁ କାମଟା କରୁଥିବେ, ସେ କାମ ବେଳେ ଲାଗିକି ନେଲ୍ ପଲିସ୍ ସବୁ ନେନ୍ଦ୍ରି ମେନ୍ଦ୍ରି ଯିବ। ତ ବଡ଼ ଖରାପ ଲାଗେ ଆଉ ଗୋଟେ ନିଜ ପସନ୍ଦର କିଛି କରିବା ପାଇଁ ଟାଇମ୍ ମିଳେନି। ତ ଆଜି ଚାଲନ୍ତୁ, ତ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଭିତରେ କେମିତି ଆପଣମାନେ ନେଲ୍ ପଲିସ୍ ଲଗେଇକି ନେଲ୍ ପଲିସ୍ ଶୁଖେଇ ପାରିବେ, ତ ତାର ଟ୍ରିକ୍ ମୁଁ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ମୁଁ ବର୍ତ୍ତମାନ ପାଇଁ ଥରେ ମୁଁ ଲଗେଇ ସାରିଛି, ତା ଉପରେ ମୁଁ ସେକେଣ୍ଡ ଥର ଆଉ ଥରେ ସେଇ କଲର୍ଟାକୁ ଆଉ ଥରେ ମୁଁ ଲଗାଉଛି, କାହିଁକିନା ମୁଁ ତାକୁ ଡବଲ୍ ଥର ଲଗାଉଛି। ତ ଦେଖନ୍ତୁ କେମିତି ନେଲ୍ ପଲିସ୍ ସାଙ୍ଗେ ସାଙ୍ଗେ ଆପଣଙ୍କର ଶୁଖିଯିବ ଆଉ ଜମାରୁ ଯେଉଁଠି ଲାଗିନେ ବି ଆପଣଙ୍କର କେନ୍ତଡ଼ା ହେବନି। ଆଉ ଯୁଆଡ଼େ ବାହାରିକି ଯିବେ ତ ଏଠି ସେଠି ଲାଗିକି ନେଞ୍ଜରା ମେଞ୍ଜରା ହେବନି, ଯେଉଁଥିପାଇଁ କି ଗୃହିଣୀମାନଙ୍କର ବଡ଼ ଟେନସନ୍ ନା ନଖକୁ ଧ୍ୟାନ ନଥିବ, ଲଗେଇ ପଡ଼ିଥିବେ କିନ୍ତୁ ଧ୍ୟାନ ନଥିବ, କିନ୍ତୁ ପରେ ଦେଖିଲା ବେଳକୁ ସବୁଗୁଡ଼ା ନେନ୍ଦିରି ଯାଇଥିବ, ବଡ଼ ଖରାପ ଲାଗେ। ତ ଏମିତି ନେଲ୍ ପଲିସ୍ ମୋ ଦେଖିଲେ ତ ଆପଣଙ୍କ ଆଗରେ ମୁଁ ନେଲ୍ ପଲିସ୍ ଲଗେଇଦେଲି। ତ ଆପଣମାନେ ଚାହିଁଲେ ଫ୍ରିଜ୍ ଭିତରେ 2 ମିନିଟ୍ ହାତଟାକୁ ଏମିତି ରଖିଦେବେ, 2 ମିନିଟ୍ ହେଉ 2 ସେକେଣ୍ଡ ଗୋଟେ ରଖିଦେବେ। ତାଠୁ ସୁବିଧା ହେଲା ଆପଣମାନେ ଏମିତି ହେଉଛି ଥଣ୍ଡା ପାଣି, ଯେଉଁଟାକି ଆପଣମାନେ ଫ୍ରିଜ୍ରେ ବଟଲରେ ପାଣି ଥିବ, ତାକୁ ଆଣିକି ଟିକିଏ ଏମିତି ହାତ ବୁଡ଼େଇ ଦେବେ। ଯେଉଁ ଆମର ନେଲ୍ ପଲିସ୍ ଯେଉଁ ସ୍ପିଡ଼ ଭାଗଟା, ସେ ଆରାମସେ ହେଉଛି ଚାଲିଯିବ। ଚାଲିଗଲା ପରେ ଆରାମସେ ଆପଣମାନଙ୍କର ନେଲ୍ ପଲିସ୍ ଶୁଖିଯିବ। କେତେ ସୁନ୍ଦର ଦେଖିବେ ଶୁଖିଯିବ। ଏତିକି କାମ ଆପଣମାନେ କରିଦେଲେ ଆପଣଙ୍କର ନେଲ୍ ପଲିସ୍ ଜମା ବି ନେନ୍ଦିରିବନି। ଆଉ ଯୁଆଡ଼େ ବି ବାହାରିକି ଯିବେ, ଜଲ୍ଦି ଆପଣମାନେ ବାହାରିକି ଚାଲିଯିବେ ଆଉ ଇଆଡ଼େ ସିଆଡ଼େ କେନ୍ତଡ଼ା ହେଇକି ଲାଗିବନି। ଟେନସନ୍ ଦେଲେ ଯେ ଇଆଡ଼େ ସିଆଡ଼େ ନେନ୍ଦିରିବନି। ତ ଦେଖିଲେ, ବହୁତ ଶୀଘ୍ର ଆପଣମାନେ ଏମିତି କରିପାରିବେ। ତ ଦେଖନ୍ତୁ, ମୋର ହେଇଗଲା। ତ ଗୃହିଣୀମାନେ ଯେତେବେଳେ ଯୁଆଡ଼େ ବାହାରିକି ଯାଆନ୍ତି, ବହୁତ ବ୍ୟସ୍ତତା ବହୁଳତା ଭିତରେ ବାହାରିକି ଯାଆନ୍ତି ଆଉ ବହୁତ ଟେନସନ୍ ବି ଆଉ ବହୁତ ବ୍ୟସ୍ତତା ହେଇକି ଯାଆନ୍ତି, ଯେଉଁଥିପାଇଁ ଗୃହିଣୀମାନଙ୍କର କେଉଁ କାମଟା ବି ଠିକ୍ରେ ହେଇପାରେନି, ସବୁ ଅଧୁରା ଅଧୁରା କାମ ହୁଏ। ତ ଆପଣମାନେ ଆଉ ଅଧୁରା କାମ କିଛି ହେବ ନାହିଁ। ତ ଏମିତି ଆପଣମାନେ ନେଲ୍ ପଲିସ୍ ଲଗେଇକି ଆରାମସେ ଯାଇପାରିବେ। ତ ଦେଖିଲେ, ମୁଁ ନେଲ୍ ପଲିସ୍ ଦେଇଦେଲି। ତ ଏବେ ଦେଖନ୍ତୁ, ମୁଁ ତାକୁ ହାତରେ ଏମିତି କରୁଛି। ତ ଦେଖୁଛନ୍ତି ତ, ଜମାରୁ ଆଉ ହାତରୁ ଛାଡ଼ୁନି। ମୁଁ ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ କପଡ଼ାରେ ଏଇନା ପୋଛିଦେଲି। ତ ଦେଖନ୍ତୁ, ଜମାରୁ ଏଇ ସାଥେ ମୁଁ ପୋଛିଦେଲି। ତ ଆପଣମାନେ ଏମିତି କେବେ ପୋଛିଦେବେ, ଦେଖିବ କେମିତି ଲାଗିଯାଏ କପଡ଼ାରେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ତ ଆପଣମାନେ ଏମିତି ହେଉଛି ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ଚାଲନ୍ତୁ, ଆଜି ବହୁତ ସୁନ୍ଦର ଗୋଟିଏ ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ହେଉଛି ନଡ଼ିଆ କତା। ପ୍ରାୟ ଆପଣମାନେ ଜାଣିଥିବେ, ନଡ଼ିଆ କତା ବହୁତ କାର୍ଯ୍ୟରେ ଲାଗେ। ତ ଆମର ସନ୍ଧ୍ୟା ଦେଲାବେଳେ ବି, ଝୁଣା ଦେଲାବେଳେ ବି ଲାଗେ। ତ ଚାଲନ୍ତୁ, ଆଜି ବାସନ ମଜା ପାଇଁ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ବାସନ ମଜା ପାଇଁ ଗୋଟେ ନଡ଼ିଆ କତା ଗୋଟେ ହେଉଛି କାମରେ ଲଗେଇବା। ତ ଚାଲନ୍ତୁ, ପ୍ରଥମେ ନଡ଼ିଆ କତା କିଛି ଆଣିବେ। ପୁରା ହାତ ନ ଲଗେଇ କେତେ ସୁନ୍ଦର ବାସନ ଖାଲି ସାଇଁ ସାଇଁ ମଜା ହେଇପାରିବ, ତାର ଟ୍ରିକ୍ ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ଆପଣମାନଙ୍କ ସମସ୍ତଙ୍କ ଘରେ ତ ନଡ଼ିଆ କତା ନିହାତି ଥିବ। ଆପଣମାନେ ଦେଖିବେ, ବାସନ ମଜା କିଛି ଦିନ ୟୁଜ୍ କଲା ପରେ ସିଏ ଫାଟିଯାଏ, ପାଣି ଲାଗିକି ଛିଡ଼ିଯାଏ, ତ ଏଇଭଳିଆ ହୁଏ। କିନ୍ତୁ ଇଏ ଏତେ ଷ୍ଟ୍ରଙ୍ଗ ହେଇକି ରୁହେ ଯେ ତ ଅତି କମ୍ରେ ସିଏ 2 ମାସ 3 ମାସ ଆରାମସେ ଚାଲିଯିବ। ଆଗେ ପ୍ରଥମେ ନେଇକି ଆସିବେ ଏମିତି ନଡ଼ିଆ କତା କିଛି ଆଣିକି ତାକୁ ଏମିତି କରିକି ସବୁ କେରା କେରା କରିଦେବେ। ତ ଏମିତି ସବୁ ତାକୁ ଏମିତି କେରା କେରା କରିଦେବେ। ତ ଦେଖନ୍ତୁ, ମୁଁ ସବୁ ତାକୁ ତାର ସବୁ କେମିତି ମୁଁ ତାକୁ କରିଦେଲି, ସବୁ ପାର୍ଟ ପାର୍ଟ ଭଳିଆ କରିଦେଲି। କରିଦେଇ ତାକୁ ଏମିତି କରିକି ଝାଡ଼ିଦେବେ। ତାର ଯେଉଁ ତ ଏମିତି ଯେଉଁ ଧୂଳି ରକମ ଥିବ, ତାକୁ ଏଇନା ଭଲସେ ଝାଡ଼ିଦେବେ ଏମିତି ତାକୁ ପାରୁ ପାରୁ କରିକି। ତ ତାପରେ ତାକୁ ଆସ୍ତେ ଆସ୍ତେ ତାକୁ ଏମିତି ରାଉଣ୍ଡିଂ ସେପ୍ ଦେଇଦେବେ, କରିଦେବେ। ଏମିତି କରିଦେଇକି ତ ଆପଣମାନେ ଦେଖିବେ ଏମିତି ଜାଲି ତ ମାର୍କେଟକୁ ଆସୁଛି, ନହେଲେ ଏମିତିରେ ହେଉଛି ଫଳ ବିକ୍ରି ହୁଏ। ଆଉ ତ ଏମିତି ମିଳିଯିବ, ସମସ୍ତଙ୍କ ପାଖରେ ଏମିତି ଜାଲି ଥାଏ। ତ ବହୁତ କିଛି ଫଳ ଏଠାରେ ମିଳେ। ଆଉ ଆପଣମାନଙ୍କ ଦେଖିବେ ଗୟାକୋଳି ବି ଏଇଟାରେ ବି ଆସେ। ତ ଏମିତି କରିକି ତାକୁ ରାଉଣ୍ଡିଂ ସେପ୍ କରିକି ଏମିତି ତାକୁ ପୂରେଇ ଦେବେ। ତ ଏମିତି ଆପଣମାନେ ତା ଭିତରେ ଏମିତି ପୂରେଇ ଦେବେ, ସେ ଜାଲି ଭିତରେ ଏମିତି ପୂରେଇ ଦେବେ। ପୂରେଇ ଦେଇକି ତାକୁ ଆରାମସେ ଆପଣମାନେ ଏମିତି ବାନ୍ଧିଦେବେ, ନହେଲେ ଏଇ ଜାଗାରେ ରବର ହେଉଛି ଗୋଟେ ଦେଇଦେବେ। ତ ମୁଁ ଏଠି ବହୁତ ବଡ଼ ଥିଲା, ମୁଁ ତାକୁ ବାନ୍ଧି ଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଗୋଟେ ବଢ଼ିଆ ରକମ ଗୋଟେ ହେଲା। ତ ଦେଖନ୍ତୁ, ଯଦି ଆପଣମାନେ ଚାହିଁବେ ବି ତାକୁ ଟିକେ ଛୁଞ୍ଚି ସୂତାରେ ସିଲେଇ କରିଦେବେ। ତ ଛୁଞ୍ଚି ସୂତାରେ ଏମିତି ଲାଇଲନ୍ ସୂତାରେ, ଯେଉଁଟାକି ଛିଡ଼ିବ ନାହିଁ। ତ ଆପଣମାନେ କଟନ୍ ସୂତାରେ ସିଲେଇ କଲେ ସେ ଛିଡ଼ିଯିବ। ତ ଲାଇଲନ୍ ସୂତାରେ ଏମିତି କରିକି ତାକୁ ଦୁଇ ଠୁପ ଏମିତି ମାରିଦେବେ। ମାରିଦେବା ଦ୍ୱାରା ସେ ଆରାମସେ କିସ ହେବ ନା ହେଉଛି ଏପଟୁ ସେପଟ ସିଲେଇ ହେଇଯିବ। ଦୁଇଥର କନ୍ତରୁ କରିଦେବେ, କରିଦେଲେ ସେ ପୁରା ଟାଣ ହେଇକି ପୁରା ମଜବୁତ ହେଇକି ହେଇଗଲା। ତ ବାସ୍, ଦେଖନ୍ତୁ କେତେ ସୁନ୍ଦର। ତ ଏମିତି କରି ମୁଁ ଏପଟୁ ସେପଟ କରିଦେଲି। ତ ଦେଖିଲେ କେତେ ସୁନ୍ଦର ଗୋଟେ ବାସନ ମାଜିବା ପାଇଁ ଗୋଟେ ସୁନ୍ଦର ଗୋଟେ ବାସନ ମଜା ତିଆରି ହେଇପାରିଲା। ତ ଆପଣ ମାର୍କେଟରୁ କିଣିକି ଆଣୁଛନ୍ତି, ତ ଏମିତି ବି ଘରେ ଆପଣମାନେ ବନେଇ ପାରିବେ। ତ ମୁଁ ଏଇଟା କ'ଣ ପାଇଁ ଗୋଲ ରଖିଛି, ତ ଏଇଠି ମୁଁ କ'ଣ ପାଇଁ ଗୋଟେ ଗେଣ୍ଡୁଟେ ବାହାର କରିଛି, ତ ଆପଣମାନେ ହେଉଛି ବୋଧେ ବୁଝିପାରୁନଥିବେ। ତ ଆପଣମାନେ ଏଇ ଜାଗାଟାକୁ ଧରିକି ବି ଆପଣମାନେ ବାସନଟାକୁ ଭଲସେ ମାଜିପାରିବେ। ତ ମୁଁ ସେଇଥିପାଇଁ ଏଇଟାକୁ ମୁଁ ଗେଣ୍ଡୁ ଭଳିଆ ରଖିଛି। ତ ଆପଣମାନେ ଚାହିଁବେ ତ ତାକୁ ଏଇନା ଉଲଟେଇକି ଆଉ ଥରେ ବି ଉଲଟେଇ ଦେଲେ ବି ତା ସହିତ ରାଉଣ୍ଡ ସେପ୍ ଆଉ ଗୋଟେ ଦେଇପାରିବେ। ନହେଲେ ଏମିତି ବି ଆପଣମାନେ ତା ଦେହର ଧରିବା ପାଇଁ ଗୋଟେ ଏମିତି ଧରିକି ତାକୁ ଏମିତି ବାସନ ମାଜିପାରିବେ। ତ ଦେଖିଲେ କେତେ ସୁନ୍ଦର ଗୋଟେ ବାସନ ମଜା ନଡ଼ିଆ କତାରେ ହେଇଗଲା। ହାତ ନ ଲଗେଇକି ପୁରା ଚୁଟକିରେ ବାସନ ମଜା ହେଇଯିବ। ବହୁତ ସୁନ୍ଦର ବି ବାସନ ଆମର ଚିକ୍ ଚିକ୍ ମାରିବ ଆଉ ହେଉଛି ବହୁତ ବଢ଼ିଆ ବାସନ ବି ସଫା ହେବ। ତ ଏମିତି ଆପଣମାନେ ହେଉଛି ବାସନ ଗୋଟେ ମଜା ବି ଘରେ ତିଆରି କରିବେ, ନଡ଼ିଆ କତାରେ ତିଆରି କରିପାରିବେ ସମସ୍ତେ। ତ ଆପଣମାନେ ଏମିତି ହିଁ ବନାନ୍ତୁ। ତ ଆଉ ହେଉଛି ବାସନ ମଜା କିଣିକି ଆଣିବା ପାଇଁ ଟେନସନ୍ ଦୂର ହେଇଯିବ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ଟ୍ରିକ୍ଟା, ତ ଛୋଟିଆ ଛୋଟିଆ ଟ୍ରିକ୍, ଘରର ଯେଉଁ ଟ୍ରିକ୍ ସବୁ ମୁଁ ନେଇ ଆସୁଛି ଆପଣମାନଙ୍କ ପାଖକୁ, ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ତ ହେଉଛି ପୁଣି ଆଉ ଗୋଟେ ଟ୍ରିକ୍ ନେଇକି ପୁଣି ଆସିବି।